ସତ୍ତ୍ୱେ ମଧ୍ୟ ସେଲିବ୍ରେସନ ଜୋର। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେଲିବ୍ରେସନ ଜୋରଦାର ହେଉଛି ନିହାତି ଭାବରେ।
ଦେଖିଏ, ବିଜେପୁର ବାସିନ୍ଦାଙ୍କ ଯେଉଁ ଭରସା ଦେଲା ନବୀନ ପଟ୍ଟନାୟକ, 5 ମାସ ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ସେ ଯାହା କହିଥିଲେ ଏବଂ ସେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ମୋର ଏଟା ଆଡପ୍ଟ କରିଛି ସେକେଣ୍ଡ କନଷ୍ଟିଚୁଏନ୍ସି ମୋର ବିଜେପୁର, ଏବଂ ଲୋକମାନଙ୍କର ଏତେ ଭରସା ଅଛି, ଆଜି ଭୋଟ ଦେଇକି ତା ପରିପ୍ରକାଶ କରିଛନ୍ତି। କାରଣ ନବୀନ ପଟ୍ଟନାୟକ ଯାହା କୁହନ୍ତି ସେୟା କରନ୍ତି। ଓଡ଼ିଶାର 4.5 କୋଟି ଲୋକ ସମସ୍ତ ନବୀନ ପଟ୍ଟନାୟକ ଉପରେ ଭରସା ରହିଛି ଏବଂ ତାହାର ଫଳାଫଳ ଆଜି ଦେଖୁଥିବେ, ବିଜେପୁର ବାସିନ୍ଦାଙ୍କର ଅସଂଖ୍ୟ ଭୋଟରେ ବିଜୟୀ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ପଞ୍ଚମ ଥର ଦାୟିତ୍ୱ ନେଇଛନ୍ତି, ଏ 5 ମାସ ଭିତରେ ଇତିହାସ ରେକର୍ଡ କଲେଣି ସଫଳତାର ଗାର ଛୁଇଁବା ପାଇଁ। କାରଣ ସବୁ ପ୍ରକାର ସମସ୍ତ ସୁବିଧା ସୁଯୋଗ ଯାହା ପ୍ରତିଶ୍ରୁତି ତାହା କେମିତି ପାଳନ ହେଇପାରିବ, ତାକୁ ଆଜି ମଧ୍ୟ ଦେଖେଇଦେବେ।
ଏ ଦେଖିପାରୁଥିବେ କିଭଳି ଭାବେ ମହିଳା କର୍ମୀମାନେ ଯିଏ ଦଳର ଅଛନ୍ତି, ସେମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଏ ଭିକ୍ଟ୍ରି କି କେମିତି ଦେଖୁଛନ୍ତି?
ଆପଣମାନେ ଦେଖିପାରୁଛନ୍ତି, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାମ ପୁଣି ଆଉଥରେ ଆଜି ନୁହେଁ, ଆସନ୍ତା 100 ବର୍ଷ ତକ କେବଳ ବିଜେଡି, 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 ନବୀନ ପଟ୍ଟନାୟକ।
ହଁ, ଦେଖନ୍ତୁ, ବର୍ତ୍ତମାନ ମିଠା ମିଠା ଖୁଆଇ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ରାଜରାସ୍ତାରେ ମଧ୍ୟ ନାଚି ସେଲିବ୍ରେସନ କରୁଛନ୍ତି। ଏଇ ଯେଉଁ ବିଜୟ ଧାରା ପୁଣି ଥରେ ବଜାୟ ରହିଛି ବିଜେପୁରରେ, ଯେଉଁଭଳି ଭାବେ ଲଗାତାର ତିନି ଥର ବିଜେପୁରବାସୀ ନିର୍ବାଚନ ଦେଖିଛନ୍ତି ଏବଂ ତିନି ଥର ଯାକ ବିଜେଡି ସେଠାରେ ଭିକ୍ଟ୍ରି ପାଇଛି, ତ ୟାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି ଏବଂ ଇଏ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଏବଂ ଏ ଦେଖିପାରୁଥିବେ କିଭଳି ଭାବେ ବାଜା ବାଜୁଛି ଏବଂ ତାର ତାଳେ ତାଳେ ସମସ୍ତେ ବିଜୟ ଧାରାକୁ ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଏକ ଐତିହାସିକ ଭିକ୍ଟ୍ରି ହେଇଛି ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ କୌଣସି ଟିକେ ତାଙ୍କର ଅକ୍ଷୁଣ୍ଣ ରହିନାହିଁ ତାଙ୍କର ଇଏରେ। ମୁଁ ଗୋଟେ କହି ରଖିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେଟି ଉପନିର୍ବାଚନ, ସାଧାରଣ ନିର୍ବାଚନ ଜିତିଛନ୍ତି, ପ୍ରତ୍ୟେକଟି ନିର୍ବାଚନରେ ନିଶ୍ଚିତ ଭାବେ ପୁଣି ଆଉଥରେ ଅଧିକରୁ ଅଧିକ ଭୋଟ ସଂଖ୍ୟା ବଢ଼ିଛି ଓ ଆଗାମୀ ଦିନରେ।